ଟେନସନରେ ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ 800 କୋଟିର କ୍ଷତି ସହିଛି ପିସିବି। ତେବେ ଦୀର୍ଘ 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ମହଙ୍ଗା ପଡ଼ିଛି। ଦେବାଳିଆ ପାକିସ୍ତାନୀ ବୋର୍ଡ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରୁ ପ୍ରାୟ 800 କୋଟି ଟଙ୍କାର କ୍ଷତି ସହିଛି। ପାକିସ୍ତାନ ଭାବିଥିଲା ଯେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରି କୋଟି କୋଟି ଟଙ୍କା ଲାଭ ପାଇବ, କିନ୍ତୁ ଘଟଣାଟା ସମ୍ପୂର୍ଣ୍ଣ ଓଲଟା ସାବ୍ୟସ୍ତ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଷ୍ଟାଡିୟମର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ଶେଷରେ 85% କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନ କ୍ରିକେଟକୁ 799 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପିସିବି ଘରୋଇ ମ୍ୟାଚ୍ ଆୟୋଜନ କରିବା ପାଇଁ ପ୍ରାୟ 851 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହା ସତ୍ତ୍ୱେ କେବଳ 52 କୋଟି ଟଙ୍କା ରୋଜଗାର ହୋଇପାରିଛି, ଯାହାଫଳରେ ପାକିସ୍ତାନକୁ ପ୍ରାୟ 799 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହାର ପ୍ରଭାବ ଖେଳାଳିମାନଙ୍କ ଉପରେ ପଡ଼ିଛି। ଏହି କ୍ଷତିକୁ ପୂରଣ କରିବା ପାଇଁ ପିସିବି ଘରୋଇ ଖେଳାଳିଙ୍କ ମ୍ୟାଚ୍ ଫି ବହୁ ପରିମାଣରେ ହ୍ରାସ ମଧ୍ୟ କରିଛି। ତେବେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ପାକିସ୍ତାନର ତିନୋଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା, ଲାହୋର, କରାଚି ଏବଂ ରାୱଲପିଣ୍ଡି। ଭାରତୀୟ ଦଳ କିନ୍ତୁ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଫାଇନାଲ ମଧ୍ୟ ଦୁବାଇରେ ଅନୁଷ୍ଠିତ ହୋଇଥିଲା, ସେମିଫାଇନାଲ ମଧ୍ୟ ଦୁବାଇରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନୀ ବୋର୍ଡ ତିନୋଟି ଘରୋଇ ଷ୍ଟାଡିୟମର ନବୀକରଣ ପାଇଁ ପ୍ରାୟ 504 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ଫାଇନାଲ ସମେତ ଭାରତୀୟ ଟିମ୍ ପାକିସ୍ତାନ ନ ଯିବା କାରଣରୁ ପାକିସ୍ତାନକୁ ଏ ବଡ଼ କ୍ଷତି ସହିବାକୁ ପଡ଼ିଛି। ଘରୋଇ ମାଟିରେ ଚାମ୍ପିୟନ୍ସ ଟ୍ରଫି ଖେଳିଥିବା ପାକିସ୍ତାନ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟରେ ଲଜ୍ଜାଜନକ ପ୍ରଦର୍ଶନ କରିଥିଲା। ଦଳ କେବଳ 5 ଦିନ ମଧ୍ୟରେ କୌଣସି ମ୍ୟାଚ୍ ଜିତି ନପାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଦଳ ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ବଢ଼ିପାରିଲା ନାହିଁ। ତେବେ ଫାଇନାଲ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ଏବଂ ଭାରତୀୟ ଟିମ୍ର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳ ହେବା, ଭାରତୀୟ ଟିମ୍ ପାକିସ୍ତାନ ନ ଯିବା, ଇଏ ମହଙ୍ଗା ପଡ଼ିଛି ପିସିବି ପାଇଁ। ଆମେ ଅଧିକ ଆଲୋଚନା କରିବା। ଲଳିତେନ୍ଦୁ ମହାନ୍ତି ଆମ ସହିତ କ୍ରିକେଟ କୋଚ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଇଏ ଗୋଟେ ପ୍ରକାର କ୍ଷତି ଦେଇଛି ପିସିବିକୁ ଏବଂ ପ୍ରାୟ 799 କୋଟି, ପାଖାପାଖି 800 କୋଟି ଟଙ୍କାର କ୍ଷତି ସହିଛି ପିସିବି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମେ ଜେନେରାଲି ଆମେ ସବୁଥିରେ ପଢୁଛେ, ତାଙ୍କର 800 କୋଟିରୁ ଅଧିକା କିଛି କ୍ଷତି ହୋଇଛି ପାକିସ୍ତାନ। ପ୍ରଥମ କଥା, ପାକିସ୍ତାନ ଯେତେବେଳେ ଆୟୋଜନ କରିଥିଲା, କରିବାକୁ ଯାଉଥିଲା, ସେତେବେଳେ ଜାଣିବା ତାଙ୍କ ଆର୍ଥିକ ସ୍ଥିତି କ'ଣ ଥିଲା, ମାନେ ସମ୍ଭାଳି ପାରିବେ ତ, କାହିଁକିନା ସେଠି ସରକାର ମଧ୍ୟ ସାହାଯ୍ୟ କରନ୍ତି, ପିସିବି ସାହାଯ୍ୟ କରନ୍ତି, ସେସବୁ ଦେଇକିରି ସେମାନେ କରନ୍ତି। ଦ୍ୱିତୀୟ କଥା ରହିଲା, ତାଙ୍କର ଆପଣ ଦେଖିଥିବେ ଟେରୋରିଷ୍ଟ ଆଟାକ୍ ମଧ୍ୟ ଗୁଡ଼ାଏ ଆଗରୁ ହେଇଥିଲା, ଯୋଉଟାକି ଫରେନ୍ ଟିମ୍ ମଧ୍ୟ ଆସିବା ପାଇଁ ପ୍ରାୟ ଇଚ୍ଛୁକ ନଥିଲେ ପାକିସ୍ତାନରେ, ଯୋଉଟା ପାଇଁ କି ଭାରତୀୟ ଦଳ ମଧ୍ୟ ସେଠି ଖେଳିବା ପାଇଁ ଇଚ୍ଛୁକ ନଥିଲା। କାହିଁକିନା ଆମର ହଉଛି ସୁରକ୍ଷା ଦୃଷ୍ଟିରୁ ଆମେ ଗୋଟେ ଥାର୍ଡ ଭେନ୍ୟୁରେ ଖେଳିବା ପାଇଁ ଆମର ଡିସାଇଡ୍ ହାଇବ୍ରିଡ୍ ମୋଡରେ ଯୋଉଟା ଖେଳା ହେଇଥିଲା ଦୁବାଇରେ ସବୁ ଯାକ, ଯୋଉଟା ପାଇଁ କି ସେଇଟା ଯୋଗୁଁ ଦର୍ଶକ କମି ଯାଇଥିଲେ। କାହିଁକିନା ସମସ୍ତେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖନ୍ତୁ, ଭାରତୀୟମାନଙ୍କୁ ଦେଖିବା ପାଇଁ ସମସ୍ତେ ଆଗ୍ରହ ଥାଏ, କାହିଁକିନା ବର୍ତ୍ତମାନ ଗୋଟେ ଭଲ ଟିମ୍ ବିଷୟରେ, ୱାର୍ଲଡର ଗୋଟେ ଭଲ ଟିମ୍ ବିଷୟରେ ଭାରତର ଗୋଟେ ନାଁ ଅଛି। ସେଇ ଦୃଷ୍ଟିରୁ ଭାରତର ସମସ୍ତଙ୍କୁ, ସମସ୍ତେ ଖେଳାଳିମାନଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ଚାହାନ୍ତି। ଭାରତର ସବୁ ମ୍ୟାଚ୍, ଆଉ ଗୋଟେ ମ୍ୟାଚ୍ ଯେହେତୁ ଖେଳିଲାନି, ସେଠୁ ଦର୍ଶକ ସଂଖ୍ୟା ଯଥେଷ୍ଟ କମିଗଲେ। ଆଉ ପାକିସ୍ତାନର ନିଜସ୍ୱ ମଧ୍ୟ ପରଫର୍ମାନ୍ସ ସେତେ ଆଉ ଭଲ ନଥିଲା ଆଗ ଭଳିଆ। ଆସୁଛନ୍ତି ପାକିସ୍ତାନ ଭଲ ଟିମ୍ ମଧ୍ୟ ନାହିଁ, ଯୋଉଟାକି ଗୋଟିଏ ଦିଟାକୁ ଛାଡ଼ିଦେଲା, ସେତେ ଭଲ ପ୍ଲେୟାର୍ସ ମଧ୍ୟ ନାହାନ୍ତି ସେମାନେ, ମାନେ ଯୋଉଟାକି ତାଙ୍କର ଟିମ୍ ଗୋଟେ ମାନେ ଗୋଟେ ଆଶାନୁରୂପ ପରଫର୍ମାନ୍ସ କରିବା ଚାମ୍ପିୟନ ଆଡକୁ ଯିବାର
ଭାବରେ ପାକିସ୍ତାନକୁ ଏ କ୍ଷତି ସହିବାକୁ ପଡ଼ିଛି, ଯେହେତୁ ସମସ୍ତ ମ୍ୟାଚ୍ ଭାରତ ଦୁବାଇରେ ଖେଳିଛି, ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ହୋଇଛି, ସେଥିପାଇଁ